ପୁରୀର ନିଷିଦ୍ଧାଞ୍ଚଳରୁ ପଶି ଆସିଲେ ଦୁଇ ବେଆଇନ ଟ୍ରାକ୍ଟର, ଗିରଫ ହେଲେ 9 ଜଣ, ଦୁଇ ମଲା କଇଁଛ ଜବତ। କୋଣାର୍କ ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ ଓ ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ ଚନ୍ଦ୍ରଶେଖର ସାହୁ ପ୍ରମୁଖଙ୍କ ନେତୃତ୍ୱରେ ମତ୍ସ୍ୟଜୀବୀ ଓ ମେରାଇନ୍ ପୋଲିସ ମିଳିତ ଭାବେ ବେଆଇନ ଭାବେ ସମୁଦ୍ର କୂଳରୁ ଅତି ନିକଟରେ ମାଛ ଧରୁଥିବା ପାରାଦ୍ୱୀପ ଅଞ୍ଚଳର ଦୁଇଟି ଟ୍ରଲରକୁ ଜବତ କରିଛି। ଏହି ଘଟଣାର ତଦନ୍ତ ପ୍ରକ୍ରିୟା ପ୍ରତିକ୍ରିୟା ରଖିଛନ୍ତି ଅଶୋକ ବେହେରା ଏବଂ ଦୁଇ ମଲା କଇଁଛ ସହିତ 9 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛନ୍ତି କୋଣାର୍କ ବନାଞ୍ଚଳ ଅଧିକାରୀ ଏବଂ ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ।
ଗୋଟେ ଟ୍ରଲର ଭଦ୍ରକର ରେଜିଷ୍ଟର୍ଡ ବାଲେଶ୍ୱର, ମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏତିକି ତ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।